ଇଏ ଭାଇ।
ହଁ।
ମୁଁ ଗୋଟେ କଥା ବୁଝିପାରୁନି। ଆମ ସରକାର ତ କେତେ ଯୋଜନାରେ କେତେ ଲୋକଙ୍କୁ ସାହାଯ୍ୟ କରୁଛନ୍ତି।
ହଁ, କରୁଛନ୍ତି।
ହଁ।
କରୁଛନ୍ତି, ହଁ। କରୁଛନ୍ତି।
ଏଇଠି ଚାଉଳ ଯୋଜନା, ମିଶନ ଶକ୍ତି, ଲୋକଙ୍କୁ ଭତ୍ତା, ଲୋକଙ୍କୁ ଘର, ଲୋକଙ୍କୁ ବାଡି, କେତେ କଣ ଦଉଛନ୍ତି।
ହଁ, ସବୁ ଛତା ଜୁତା ସହ ସବୁ ଆଉ।
ସବୁ ଦଉଛନ୍ତି।
ହଁ।
ହେଲେ ଗରିବଙ୍କ ପାଖରେ ପହଞ୍ଚି ପାରୁନି କଣ ପାଇଁ?
ତୁ ଆହୁରି ବୁଝିପାରୁନୁ?
ନାଇଁ ପରା।
ଚାଷୀ ଧାନ ବେଙ୍ଗଳା ପକଉଛି।
ହଁ, ପକଉଛି।
ବଳଦ ବୁଲୁଛନ୍ତି। ବଳଦ ହେଲେ ବୁଲିବେ। ଆଉ ସେ କଣ ଧାନ ଖାଇବେନି କି?
ହଁ, ଖାଇବେ।
ଧାନ ଖାଇବେ। ସେ ଖାଇ ଖାଇ ଯେତିକି ବଳିଲା, ସେ ତ ସବୁ ଯାକ ଖାଇଦେବେନି। ହେଲା। ଯେତିକି ବଳିଲା ଚାଷୀ ସେତକ ତା ଘରକୁ ନେଲା।
କଣ, ମୁଁ ଏ କଥାରୁ କିଛି ବୁଝିପାରୁନି।
ଆରେ, ସରକାର ଦେଇଦେଲେ ଗୋଟେ ଗରିବ ଲୋକଟାକୁ ଲକ୍ଷେ ଟଙ୍କା।
ଲକ୍ଷେ ଟଙ୍କା ଦେଲେ।
ଗରିବ ଲୋକଟା ଲକ୍ଷେ ଟଙ୍କା ଦେଇଦେଲେ।
ଦେଲେ, ହଁ।
ସେଇଟା ଜାଗା ମୁଣ୍ଡକୁ ଆସିଲେ ଆସିକି 50,000 ହେଇଥିବ। କେମିତି ଜାଣିଛୁ?
କେମିତି?
ସରକାର ସିନା ଲକ୍ଷେ ଟଙ୍କା ଦେଇଦେଲେ, କଣ ଡାଇରେକ୍ଟ ଦେଇଦେଲେ କି ହାତକୁ?
ନାଇଁ।
ସେ ଯୋଉ ମଝିରେ ପଡି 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 ଆସିବ, ହେଲା, ସେଇଟା ସବୁ ଖାଇ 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 ଖାଇକା 50, ଆଉ ବଳିଲା 50। ସେ 50 ଗରିବ ଲୋକଙ୍କୁ ଦବେ।
ହେଇଥିପାଇଁ ଆଜି ଆମ ଓଡିଶା ପଛରେ ପଡିଛି ଆଉ ଖାଲି ଏ ଖାଇବା ଚିନ୍ତା ସକାଶେ ଆଉ।
ଆଜିକାଲି ଯୁଆଡେ ଯିବୁ ଖାଲି କହୁଛନ୍ତି ଖାଇବା ଖାଇବା ଖାଇବା।
ହଁ, ତା ବି ଗୋଟେ
ସବୁଠେଇ ନାଚ। କୋଉ କାମରେ ତୁ ନାଚ ନଦେଲେ କୋଉ କାମରେ କାମଟା ତୋର ହେଇପାରିବନି।
ଆଉ କଥାରେ ତ ଅଛି, ଭାତ ଖାଇଲେ ଯାଇକି ହାତ କାମ କରୁଛି ଆଉ କଣ।
ନ ଖାଇଲା ଆଜିକାଲି କି କାମ କରିବ କି?
ନାଇଁ, ହେଇଥିପାଇଁ ଶଳା ଓଡିଶା ଆଜି ପଛରେ।
ଚାଲି ଚାଲି ପାଦରୁ ଚପଲ ସରିଯିବ ବସିକି, ତୋ କାମ ହେଇପାରିବନି ନ ଖାଇଲା ପର୍ଯ୍ୟନ୍ତ।
କାମ ତ ହେଇପାରିନି, ହେଇପାରିବନି କଣ, କାମ ହେଇନି।
ଆଉ ଜାଣୁଛୁ ତ ଆଉ।